ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନିଂଷ୍ଟାର କାର୍ଯ୍ୟକ୍ରମ ଉଦଘାଟିତ। କଠିନ ଅଧ୍ୟବସାୟ ହିଁ ସଫଳତାର ମୂଳମନ୍ତ୍ର। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଆବାସିକ ସାଇନିଂଷ୍ଟାର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି କଠିନ ପରିଶ୍ରମ ହିଁ ସଫଳତାର ମୂଳମନ୍ତ୍ର ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଏଡିଇଓ ବିନୟ କୁମାର ସୋଏ, ଏଡିଇଓ ସରୋଜ କୁମାର ଭୁଏ, କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଆସନ୍ତା ମ୍ୟାଟ୍ରିକ ପରୀକ୍ଷାରେ ଭଲ ପରୀକ୍ଷା ଫଳ ପାଇଁ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ କାର୍ଯ୍ୟକ୍ରମକୁ ଭବାନୀ ଶଙ୍କର ଗଡ଼ତିଆ ସଂଯୋଜନା କରିଥିଲେ। ଏ ଅବସରରେ ଜଣେ ସାଇନିଂ ଷ୍ଟାରର ପୂର୍ବତନ ଛାତ୍ରୀ ଜାଗୃତି ଗଡ଼ତିଆ ବିଗତ ଦିନର ଅନୁଭୂତି ବର୍ଣ୍ଣନା କରି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତାବିରା ବିଇଓ ମିଶ୍ରାଣୀ କୁମ୍ଭାର, ଭେଡେନ ବିଇଓ ମଛିନ୍ଦ୍ର ମଲ୍ଲିକ, ବିଜେପୁର ବିଇଓ ବଲ୍ଲଭ ମେହେର, ପାଇକମାଳ ବିଇଓ ଅଦନ ସୁନା, ପଦ୍ମପୁର ବିଇଓ ଶୁଭମ ପତି, ରାଜ ବୋରାସମ୍ବର ବିଇଓ ଲୋକନାଥ ଭୋଇ, ବରଗଡ଼ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ସୁନା, ଜର୍ଜ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସ, ବରପାଲି ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନାରାୟଣ ଭୋଇ, ବରପାଲି ବାଳକ ହାଇସ୍କୁଲର ପ୍ରଧାନ ଶିକ୍ଷକ ସନୋଜ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ପ୍ରିୟବ୍ରତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଥମ ଦିନରେ ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ ଶିକ୍ଷାଦାନ କରାଯାଇଥିଲା। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଆବାସିକ ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ମନୋନୀତ ହୋଇ ଆସିଥିବା 144 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାର ବିଭିନ୍ନ ବିଷୟରେ ଅଭିଜ୍ଞ 65 ଜଣ ସାଧନ କର୍ମୀ ଶିକ୍ଷାଦାନ କରୁଛନ୍ତି।
ଆଜି ଆମର ବରଗଡ଼ ଜିଲ୍ଲାର ସାଇନିଂଷ୍ଟାର କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଚାଲିବ। ଆଜି ଆରମ୍ଭ ହେଲା। ଆମର ଏଠି 144 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଆଜ୍ ସାଇନିଂଷ୍ଟାର। ତାଙ୍କ ବ୍ଲକ ଲେଭେଲରେ ସିଲେକ୍ସନ୍ ହେଇଥିଲା। ତ ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଠିକି ଆମେ ପୁରା 12ଟା ବ୍ଲକରୁ ଟ୍ୟାଲେଣ୍ଟେଡ଼ ପିଲାକୁ ସିଲେକ୍ଟ କରିକି ଆଣୁଛୁ ଏବଂ ସେଇ ପିଲାମାନଙ୍କର 3 ଦିନର ଏଠି ଟ୍ରେନିଂ ଟାଇପ୍ର ଗୋଟେ କାର୍ଯ୍ୟକ୍ରମ। ସେଟା ଟ୍ରେନିଂ ତ ନୁହେଁ, ସେଟା ଗୋଟେ ଆଲୋଚନା ଚକ୍ର, ଯେଉଁଠିକି ପିଲାମାନଙ୍କର ଡାଉଟ୍ କ୍ଲିୟର କରାଯିବ। ସେମାନେ ଯେଉଁ ବିଷୟଟାକୁ ପଢ଼ୁଛନ୍ତି ତାକୁ ଇଜିଲି କେମିତି ତାକୁ ଗ୍ରହଣ କରିପାରିବେ ଏବଂ ତା'ର ପ୍ରେଜେଣ୍ଟେସନ୍ ସ୍କିଲ୍ କେମିତି ବଢ଼ିବ, ସେଇ ଉପରେ ତାଙ୍କୁ ଟ୍ରେନିଂ ଦିଆଯିବ। ଏଇ 3 ଦିନରେ ଚେଷ୍ଟା କରାଯିବ ଯେ ଆମର ଯେତିକି ପିଲା ଅଛନ୍ତି 12ଟା ବ୍ଲକର, ସମସ୍ତଙ୍କର ତାଙ୍କର ଯେଉଁ ଏଜୁକେସନାଲ୍ କ୍ୟାପାବିଲିଟିକୁ ବଢ଼ିବ ଏବଂ ଯେହେତୁ ମ୍ୟାଟ୍ରିକ୍ ଏକ୍ଜାମ୍ ଆଗକୁ ଆସୁଛି, ମାତ୍ର 3 ମାସର ସମୟ, 3 ମାସ ଭିତରେ ପୁରା ସବଜେକ୍ଟକୁ ସେମାନେ ଗ୍ରାସ୍ପ କରିବେ ଏବଂ ତାକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବେ। ଏବଂ ଆମର ଲକ୍ଷ୍ୟ ରହୁଛି ଯେ ବରଗଡ଼ ଜିଲ୍ଲାରେ ଆମର A1 percentage ବଢ଼ିବ, ପିଲା ସଂଖ୍ୟା ବଢ଼ିବ। ଆମର ବରଗଡ଼ ଜିଲ୍ଲା ଯେହେତୁ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ଜିଲ୍ଲା ଅଛି, ତେଣୁ ଭବିଷ୍ୟତରେ ବରଗଡ଼ ଜିଲ୍ଲା ଯେମିତି ଶିକ୍ଷା କ୍ଷେତ୍ରରେ ଆହୁରି ଉପରକୁ ଉଠିବ ଏବଂ ଓଡ଼ିଶାରେ ନାଁ କରିବ, ସେହି ଲକ୍ଷ୍ୟ ନେଇକରି ପ୍ରୟାସ କରିଛନ୍ତି ଆମର ବରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷାବିତ୍। ଏବଂ ସମସ୍ତ ଶିକ୍ଷାବିତ୍ମାନଙ୍କ ଚେଷ୍ଟାରେ, ସେମାନଙ୍କର ଦିଗ୍ଦର୍ଶନରେ ଏବଂ ତାଙ୍କର ଚେଷ୍ଟା ଯେଉଁ ରହିଛି ଷ୍ଟୁଡେଣ୍ଟସମାନଙ୍କୁ ନେଇକରି ଏବଂ ସେଇ ଷ୍ଟୁଡେଣ୍ଟସମାନଙ୍କର ପରିଶ୍ରମରେ ଏବଂ ସମସ୍ତଙ୍କ ସହଯୋଗରେ ବରଗଡ଼ ଜିଲ୍ଲା ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଆଗକୁ ଉଠିବ ଏବଂ ଓଡ଼ିଶାରେ ନାଁ କରିବ।
ଆଜି ଆମର ବରଗଡ଼ ଜିଲ୍ଲାରେ ସାଇନିଂଷ୍ଟାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏ ଜାଗାରେ 144 ଷ୍ଟୁଡେଣ୍ଟ ଆମର ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇ ଜାଗାରେ 3 ଦିନ ତକ ସେମାନଙ୍କର କ୍ୟାମ୍ପ ଚାଲବା, ଯେନ୍ଟାକି ବିଭିନ୍ନ କ୍ଲାସ୍, ବିଭିନ୍ନ ସବଜେକ୍ଟ ମାନେ ହେବା, ସେମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବା। ସେମାନେ କିଛି ଶିଖିକରି ଏଇ ଜାଗାରେ ଯାଇପାରିବେ ଏବଂ ସେମାନେ ଯେନ୍ତା ଭବିଷ୍ୟତରେ ଆମର A1ର ପରସେଣ୍ଟେଜଟା ବଢ଼ିବା। ଆରଥର 47 ଜଣ ଥିଲେ, ଏଥର ଆମେ ପୁରା 100ଟା ଟାର୍ଗେଟ୍ ରଖିଛୁ, ମିଶନ 100। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ପ୍ରୋଗ୍ରାମ ଆଗାମୀ ଦିନରେ ଗୋଟେ ସକ୍ସେସଫୁଲ୍ ରୂପରେ ଆମର ବରଗଡ଼ ଜିଲ୍ଲାରେ ଚାଲିବ। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।